ଆଜି ଗୋଟେ ହିଷ୍ଟୋରିକାଲ ଜାଗା ବୁଲିବା, ଯେଉଁଟା ଛତ୍ରପତି ଶିବାଜୀ ମହାରାଜାଙ୍କର ମାନେ ରାଜଧାନୀ ଥିଲା, ଶନିବାର ୱାଡା ସେଟାକୁ କୁହାଯାଏ। ତ ସେଠିକି ମୁଁ ଆସିଛି, ମୁଁ ଆପଣଙ୍କୁ ଆଜି ଦେଖେଇବି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା ଏଣ୍ଟ୍ରି ଗେଟ୍, ଏଇଠୁ ଏଣ୍ଟ୍ରି ପଏଣ୍ଟ। ଏଇଟା ମୁଁ ଯାଉଛି ସେ ଭିତରକୁ, ଦେଖିପାରୁଥିବେ। ଏବେ ପୁରା ମର୍ଣ୍ଣିଂ ଟାଇମ୍। ଭିତରକୁ ମୁଁ କିଛି ଯାଇନି, ଏଇଟା ଜଷ୍ଟ ଏଣ୍ଟ୍ରି କରୁଛି। ଏଇଟା ଦେଖିଥିବେ ତାର ମୁଖ୍ୟ ଫାଟକ, ଶନିବାର ୱାଡା, ଛତ୍ରପତି ଶିବାଜୀ ମହାରାଜାଙ୍କର। ଶନିବାର ୱାଡା ଏବେ ବନ୍ଦ ଅଛି, ଖୋଲିନି। ତ ମୁଁ ଏଠି ୱେଟ୍ କରିଛି କେତେବେଳେ ଖୋଲିବ। ଖୋଲି ସାରିଲେ ମୁଁ ଯାଇକି ଭିତରେ ଦେଖିବି। ଏଇଠୁ ଶନିବାର ୱାଡା ଦେଖନ୍ତୁ ଫୋର୍ଟଟା। ଏଇଟା ପୁରା ପୁଣେ ସିଟିର ମଝିରେ ହିଁ ଅଛି। ପୁଣେ ରେଲୱେ ଷ୍ଟେସନରୁ ଜଷ୍ଟ 4-5 କିଲୋମିଟର ହେବ। ସେଇଟା ମେନ୍ ଗେଟ୍, ମାନେ ସେଇଟା ଏଣ୍ଟ୍ରି ଗେଟ୍ଟା। ଆଉ ଏଠିକି ଆସିବା ପାଇଁ 20 ଟଙ୍କା ମାନେ ଟିକେଟ୍ ପ୍ରାଇସ୍, ଅନଲାଇନ୍ରେ ବି ଟିକେଟ୍ ହେବ। ଆଉ ଏଇଟା ମୁଁ ପୁରା ମଝିକୁ ପଳେଇ ଆସିଛି ଶନିବାର ୱାଡା। ଏଠି ବହୁତ ସାରା ଫିଲ୍ମ ବି ସୁଟିଂ ହେଇଛି, ଏବେ ରିସେଣ୍ଟଲି ହେଇଥିଲା। ଏମିତି ଛୋଟ ଛୋଟ କୁଣ୍ଡ ଆଉ ମାନେ କ'ଣ ପର୍ପଜ୍ରେ ଏଗୁଡ଼ାକ ସବୁ ବନା ହେଇଥିଲା କହିପାରିବିନି। ବହୁତ ଗୁଡ଼ାଏ ସେଠି ବି ବନା ହେଇଛି, ଏପଟେ ବି ବନା ହେଇଛି। ଆଉ ଏଇଟା ଏବେ ଯାହାହେଲେ ବସିବା ପାଇଁ କରାହେଇଛି। ଏଗୁଡ଼ାକ ସବୁ ବନ୍ଦ ଅଛି ଏବେ, ଭିତରକୁ ଏଣ୍ଟ୍ରି କରିବାକୁ ଦେବେନି ନା ନାହିଁ। ଏଗୁଡ଼ାକ ରାଜାମାନଙ୍କର ଘର ଗୁଡ଼ାକ ଅଛି ଭିତରେ, ଜଣାପଡ଼ୁନି କିଛି। ଆଉ ଏଠି ବଡ଼ ବଡ଼ ପୋଖରୀ ଭଳିଆ ଖୋଳା ହେଇଛି। ଏଇଟା ବୋଧେ ରାଜାଙ୍କର ଗାଧେଇବା ସ୍ଥାନ ବୋଧେ ଏଇଟା ହେଇଥିବ ଏଇଟା। ଏଇ ଚଟାଣ ଉପରେ ବସିକି ଛତ୍ରପତି ଶିବାଜୀ ମହାରାଜ ତପସ୍ୟା କରନ୍ତି। ଦେଖନ୍ତୁ କେତେ ସୁନ୍ଦର, ମାନେ କେମିତି କଟା ହେଇଛି ଏଇଟାକୁ ଚଟାଣଟା। ଯେହେତୁ ଶନିବାର ଦିନ ୟାର ଉଦ୍ଘାଟନ ହେଇଥିଲା, ସେଥିପାଇଁ ରାଜା ଏଠିକି ଶନିବାର ଦିନ ହିଁ ଆସିଥିଲେ, ସେଥିପାଇଁ ୟାର ନାଁ ଶନିବାର ୱାଡା ଦେଇଛନ୍ତି। ବହୁତ ସାରା ଏଇଟା ରାଜା ଅମଳରେ ଏଗୁଡ଼ାକ ସବୁ ଘର ଥିଲା, କିନ୍ତୁ ଏବେ ଯେତେବେଳେ ଆକ୍ରାନ୍ତାମାନେ ଆସିଥିଲେ, ମୁସଲିମ ଆକ୍ରାନ୍ତା, ସେମାନେ ସବୁ ଏଗୁଡ଼ାକୁ ଧ୍ୱଂସ କରିଦେଇଛନ୍ତି। ଯେଉଁ ଭଗ୍ନାବଶେଷ ଗୁଡ଼ାକ ଅଛି, ସେଇଗୁଡ଼ାକୁ ଆପଣ ଦେଖିବାକୁ ମିଳିବ। ଏଇଟା କ'ଣ ଗୋଟେ ଭଲ, ଏଗୁଡ଼ାକ ବେସିକାଲି କେଉଁ ପର୍ପଜ୍ରେ କରିଥିଲେ କିଛି ଜଣାପଡ଼ୁନି। ଗାଇଡ଼ିଂ କରିବା ପାଇଁ ଏଠି କେହି ନାହାନ୍ତି, ନହେଲେ ତାଙ୍କୁ ପଚାରିଥାନ୍ତେ ଏଗୁଡ଼ାକ ବେସିକାଲି କେଉଁ ପର୍ପଜ୍ ପାଇଁ କରାହେଇଛି। ଏଇଟା ଆଗ କାଳରେ ଏଗୁଡ଼ାକ ସବୁ ଘର ଥିଲା ରାଜାଙ୍କର, ସବୁ ଭାଙ୍ଗିକି ମାନେ ଭାଙ୍ଗି ଯାଇଛି ସବୁ। ଏବେ ତ ସେମିତି କିଛି ନାହିଁ, ଖାଲି ତଳ ପ୍ଲଟ୍ଟା ଯାହା ଯେତିକି ଅଛି, ନହେଲେ ଏଗୁଡ଼ାକ ସବୁ ରାଜାଙ୍କର ରାଜବାଟୀ ଥିଲା ଏଇଟା, ଛତ୍ରପତି ଶିବାଜୀ ମହାରାଜ ନା। ଏଠି ଲେଖା ହେଇଛି residence of Sadashiv Bhau, brother of Bajirao one. He was martyred in the Battle of Panipat in 1761. ଏଇଟା ଏଗୁଡ଼ାକ ଏତେ ଗାଢ଼ ସୁନ୍ଦର ଗୋଟେ ଫୁଆରା ବନା ହେଇଛି ଏଇଟା। ଏଇଟା ସେ ରାଜୁତି କାଳର, ମାନେ କାହିଁକିନା ସେ ଷ୍ଟ୍ରକ୍ଚର୍ ଆପଣ ଦେଖିପାରୁଥିବେ, ସେଇ କାଳର ହିଁ ପଥର, କଳା ପଥର ଦ୍ୱାରା ବନା ହେଇଛି। ଏଇଗୁଡ଼ାକ କ'ଣ ଯିଏ ହେଲେ ବି ମାନେ ତା ମନରେ ଆସିବ କି ଏଗୁଡ଼ାକ କ'ଣ ହେଇଥାଇପାରେ, କାହିଁକିନା ମାନେ ଛୋଟ ଛୋଟ କରାହେଇଛି। ଯାହାହେଲେ ବି ଏଗୁଡ଼ାକ ଥିବ ରାଜାଙ୍କର ଅମଳରେ, ସିଏ ଯାହାହେଲେ ବି ଗୋଟେ ତାଙ୍କ ପାଇଁ ଥିବ ଏଇଟା। ଶନିବାର ୱାଡା, ୟା ନାଁ ହେଲା ଶନିବାର ୱାଡା। ପୁରା ସିଟିର ମଝିରେ ହିଁ ଅଛି, ଆପଣ ଆସିକି ଦେଖିପାରିବେ ପୁଣେର। ୟାକୁ ଦେଖି ଜାଣିପାରୁଥିବେ ତଳ ଷ୍ଟ୍ରକ୍ଚର ଗୁଡ଼ାକ କେମିତି ହେଇଥିବ, ମାନେ ରାଜା ଅମଳର ଯେଉଁଗୁଡ଼ାକ ଆମେ ଫିଲ୍ମରେ ଦେଖନ୍ତି, ଏଗୁଡ଼ାକ ଯେହେତୁ ଭାଙ୍ଗି ଦେଇଛନ୍ତି ତଳ ଷ୍ଟ୍ରକ୍ଚର ଗୁଡ଼ାକ। ଏଗୁଡ଼ାକ ଦେଖନ୍ତୁ, ଛୋଟ ଛୋଟ ଭଗ୍ନାବଶେଷ ଅଛି। ଏଗୁଡ଼ାକ ସବୁ ଭାଙ୍ଗିକିରି ତେହେସ ନେହେସ କରିଦେଇଛନ୍ତି। ନହେଲେ ମାନେ ଯେମିତି ହିସାବରେ ଷ୍ଟ୍ରକ୍ଚର ବନା ହେଇଥିଲା, ଏବେ ବି ଷ୍ଟ୍ରକ୍ଚର ଥାନ୍ତା। କାହିଁକିନା ମୁସଲିମ ମାନେ ଚାହୁଁଥିଲେ ହିନ୍ଦୁମାନଙ୍କର ଏଠି କୌଣସି ଜିନିଷ ରଖେଇ ଦେବେନି। କିନ୍ତୁ ଯେଉଁ ଜିନିଷଟା ସତ ସତ, ମାନେ ଆମ ହିନ୍ଦୁ ରାଜାମାନେ ଏତେ ବୁଦ୍ଧି ଥିଲେ, ମାନେ ତାଙ୍କର ଏତେ ସେ ଏତେ ଚାଲାକ ଥିଲେ କି ଏମିତି ସବୁ ବନେଇକି ରଖିଛନ୍ତି। କିନ୍ତୁ ଫିର୍ ବି ଆଜି ସବୁ ଭଗ୍ନାବଶେଷ ଭାଙ୍ଗିକି ଚୁରମାର କରିକି ରଖିଦେଇଛନ୍ତି। ଦେଖନ୍ତୁ, ଏସବୁ ଛୋଟ ଛୋଟ ଷ୍ଟ୍ରକ୍ଚର ଗୁଡ଼ାକ ମାନେ ଆପଣଙ୍କର ମାନେ ସାଇଣ୍ଟିଫିକ୍ ଷ୍ଟ୍ରକ୍ଚର। ଯାହାହେଲେ ଏଇଟା ମାନେ ପାଣିର ପ୍ୟୁରିଫିକେସନ୍ ପାଇଁ, ନଚେତ୍ ଏଇଟା ଅନ୍ୟ କିଛି କାରଣ ପାଇଁ ଏଗୁଡ଼ାକ ସବୁ ବନା ହେଇଥିଲା। ୟା ଉପରେ ତ ପ୍ରଥମ ଆଗରୁ ରାଜାଙ୍କର ତାଙ୍କ ଅମଳରେ ଷ୍ଟ୍ରକ୍ଚର ହିଁ ଥିଲା ପୁରାପୁରି ଜଣାପଡ଼ୁଛି। ଏଇଗୁଡ଼ାକ କେମିତି କୁଣ୍ଡ ବନା ହେଇଛି ସବୁଆଡ଼େ, ଯେଉଁଆଡ଼େ ବି ଦେଖିବେ ଆପଣ ଏମିତି ଷ୍ଟ୍ରକ୍ଚର ସବୁ ଦେଖିବାକୁ ମିଳିବ। ଏଇଠି ବଡ଼ ଗୋଟେ କରିଛନ୍ତି ପାଣି ଷ୍ଟକ୍ କରିବା ପାଇଁ ନା ଏଇଟା ଅନ୍ୟ କୌଣସି କାରଣ ପାଇଁ କରିଛନ୍ତି ଜଣାପଡ଼ୁନି। ଏଗୁଡ଼ାକ ସବୁ ଏକ ବଡ଼ ବଡ଼ ଷ୍ଟ୍ରକ୍ଚର ଥିବ, ଏଗୁଡ଼ାକ ଭାଙ୍ଗି ଦେଇଛନ୍ତି ଦେଖନ୍ତୁ। ଶନିବାର ୱାଡା। ଏଇଟା ରାଣୀ ଗଲାବାଇଙ୍କର ବାସସ୍ଥାନ ଥିଲା। ଓ ସେଇଟା ଗୋଟେ କ'ଣ ପୁରା ଷ୍ଟ୍ରକ୍ଚର କରାହେଇଛି। ଏପଟେ ସବୁ ଗାର୍ଡେନ ଦେଖିପାରୁଥିବେ। ସେଠି ଫାଟକ ଉପରେ ବି ଚାଲିପାରିବେ। ସେଠି ବି ପୁରା ସର୍କିଲ୍ ଅଛି, ସେଠୁ ହିଁ ଆପଣ ଏଣ୍ଟ୍ରି କରିବେ ଫାଟକ ଉପରକୁ। ଏଇ ଦେଖନ୍ତୁ କେମିତି ଷ୍ଟ୍ରକ୍ଚର ବନେଇକି ରଖ। ଶନିବାର ବାଡ଼ରେ ତ ଯେତେ ଯାହା ଦେଖେଇଲି, କିନ୍ତୁ ଆଗକୁ ଗୋଟେ ଭଲ ଭିଡ଼ିଓ ଅଛି, ଯେଉଁଟାକି ପୁରା ପାହାଡ଼ ଉପରେ ରାଜାଙ୍କର କିଲା ଥିଲା, ଫୋର୍ଟ ଥିଲା। ତ ସେଇ ଭିଡ଼ିଓଟା ବି ମୁଁ ଏବେ ଛାଡ଼ିବି ପରେ, ଟିକେ ଏଡ଼ିଟ୍ କରିସାରିଲା ପରେ। ଆଉ ଆପଣ ଯଦି ଆସୁଛନ୍ତି ଶନିବାର ୱାଡ଼ା, ଏଇଠି ଏଗୁଡ଼ାକ ସବୁ ଦେଖିବାକୁ ପାଇବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ଏଠି ବେଶୀ ସେମିତି କିଛି ନାହିଁ, ସେମିତି କିଛି ନାହିଁ ମାନେ ବେଶୀ ବଡ଼ ଏରିଆ ନାହିଁ, ଛୋଟ ଏରିଆ ଅଛି। ଆଉ ରହିଲି, ବାଏ, ଜୟ ଜଗନ୍ନାଥ।